ଏଇଟା କ'ଣ ପାଇଁ ଆପଣ ଏକ୍ସଟ୍ରା ପଇସା ନେଉଛନ୍ତି? ତ ସେମାନଙ୍କ ପାଖରେ କୌଣସି ଉତ୍ତର ନଥିଲା। ତେଣୁ ମୁଁ ସେଠି ଗୋଟେ ଲାଇଭ୍ ଭିଡ଼ିଓ କରିଥିଲି। ତାଙ୍କର ଯିଏ ମୁଖ୍ୟ ମ୍ୟାନେଜର ଥିଲେ ପଣ୍ଡା ବାବୁ, ତାଙ୍କୁ ଗୋଟେ ନେଇକି ଗୋଟେ ଲାଇଭ୍ ଭିଡ଼ିଓ କରିଥିଲି, ଯାହାର କି ମୁଁ ସେଇଠି ସେଭେରାଲ୍ କୋଶ୍ଚିନ୍ ପଚାରିଛି, ଇନକ୍ଲୁଡ଼ିଂ ବିଲ୍। ଯେଉଁ ବିଲ୍ ସେ ଦେଉଛନ୍ତି, ତା ଉପରେ ମଧ୍ୟ ମୁଁ କୋଶ୍ଚିନ୍ ପଚାରିଥିଲି। ତାଙ୍କ ପାଖରେ କୌଣସି ଉତ୍ତର ନଥିଲା।
ଆପଣଙ୍କ ଅଭିଯୋଗ ଏବଂ ଅରୁନ୍ଧତୀ ଜୁଏଲାରୀ ନାଁରେ ଯେଉଁ ଆପଣ ଅଭିଯୋଗ ଆଣୁଛି, ତାର ସତ୍ୟାସତ୍ୟ କେତେ ଅଛି?
ଦେଖନ୍ତୁ, ଅରୁନ୍ଧତୀ ଜୁଏଲାରୀ ପୁରୀ ନୁହଁ, ଓଡ଼ିଶାର ଅନେକ ଜିଲ୍ଲାରେ ଅଛି। କଟକ, ଭୁବନେଶ୍ୱର, ସମ୍ବଲପୁର, ଅନୁଗୁଳ ସବୁ ଜାଗାରେ ଅଛି। ପୁରୀରେ ଅକ୍ଟୋବର 2024 ତାରିଖରେ ଗୋଟେ ଯୋଜନା ଅରୁନ୍ଧତୀ ଷ୍ଟାର୍ଟ କରିଥିଲା, ସ୍ୱର୍ଣ୍ଣ ସମୃଦ୍ଧି ଯୋଜନା। ପ୍ରତି ମାସରେ ଆପଣ ଗୋଟେ ଆମାଉଣ୍ଟ ଦେବେ, ସେଇଟା 11 ମାସ ଯାଏଁ ସେଇ ସେମ୍ ଆମାଉଣ୍ଟ ଆପଣ କଣ୍ଟିନ୍ୟୁ କରିବେ। 12 ମାସରେ ଆପଣଙ୍କର ମ୍ୟାଚୁରିଟି ପାଇବ। ଆପଣ ଜିରୋ ମେକିଂରେ ଯେଉଁ ପ୍ରଡ଼କ୍ଟ ସିଲେକ୍ସନ୍ କରିବେ, ସେଇ ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ। ଏଇଟା ହେଲା ସେଇ ଯୋଜନାର ସ୍କିମ୍ର ନିୟମ ଥିଲା। କିନ୍ତୁ ସେଇ ଯୋଜନାରେ ହଜାର ହଜାର ଲୋକ ଠକେଇର ଶିକାର ହେଲେଣି। କେମିତିଆ? ଯେତେବେଳେ ସେ ଯୋଜନା ଆରମ୍ଭ ହେଲା, ଯାହା କମିଟମେଣ୍ଟ ଲୋକଙ୍କୁ କରାଯାଇଥିଲା, ସେ କମିଟମେଣ୍ଟ କୌଣସି ପ୍ରକାର ପାଳନ କରାଯାଉନି। ଜିରୋ ସ୍କିମ୍ ନାଁରେ ଲୋକଙ୍କୁ ଠକା ହେଉଛି। ମୁଁ ନିଜେ ଗୋଟେ ସ୍କିମ୍ କରିଥିଲି ମୋ ୱାଇଫ୍ଙ୍କ ନାଁରେ। ଯେତେବେଳେ ମୁଁ ମୋର ଫାଇନାଲ୍ ପ୍ରଡ଼କ୍ଟ ଆଣିବା ପାଇଁ ଗଲି ବିଫୋର୍ 7 ଡେଜ୍, ସେମାନେ ଗୋଟେ 63,000 ମୋଠୁ ଏକ୍ସଟ୍ରା ନେଲେ। ମୁଁ ପଚାରିଲି ଯେ କ'ଣ ପାଇଁ ଏ ଏକ୍ସଟ୍ରା ଚାର୍ଜ? ଆପଣଙ୍କର ତ ଜିରୋ ମେକିଂ ଚାର୍ଜ ଚାଲିଛି, ଏଇଟା କ'ଣ ପାଇଁ ଆପଣ ଏକ୍ସଟ୍ରା ପଇସା ନେଉଛନ୍ତି? ତ ସେମାନଙ୍କ ପାଖରେ କୌଣସି ଉତ୍ତର ନଥିଲା। ତେଣୁ ମୁଁ ସେଠି ଗୋଟେ ଲାଇଭ୍ ଭିଡ଼ିଓ କରିଥିଲି। ତାଙ୍କର ଯିଏ ମୁଖ୍ୟ ମ୍ୟାନେଜର ଥିଲେ ପଣ୍ଡା ବାବୁ, ତାଙ୍କୁ ଗୋଟେ ନେଇକି ଗୋଟେ ଲାଇଭ୍ ଭିଡ଼ିଓ କରିଥିଲି, ଯାହାର କି ମୁଁ ସେଇଠି ସେଭେରାଲ୍ କୋଶ୍ଚିନ୍ ପଚାରିଛି, ଇନକ୍ଲୁଡ଼ିଂ ବିଲ୍। ଯେଉଁ ବିଲ୍ ସେ ଦେଉଛନ୍ତି, ତା ଉପରେ ମଧ୍ୟ ମୁଁ କୋଶ୍ଚିନ୍ ପଚାରିଥିଲି। ତାଙ୍କ ପାଖରେ କୌଣସି ଉତ୍ତର ନଥିଲା। ତାପରେ ମୁଁ ତାଙ୍କୁ ଏହା ପଚାରିଲି ଯେ ଆପଣ ଯେଉଁ ଯଦି ଆପଣ ମୋଠୁ ପଇସା ନେଲେ, ଜିରୋ ମେକିଂ ଚାର୍ଜ କହିକି ପଇସା ମୋଠୁ ନେଲେ ମେକିଂ ଚାର୍ଜ, ତାହେଲେ ଆପଣ ଏଇଟା ବିଲ୍ରେ ମେନସନ୍ କାହିଁ କରୁନାହାନ୍ତି? ଏମିତି ଆପଣ କେତେ ହଜାର ହଜାର ଲୋକଙ୍କୁ ଠକିକି ନେଉଥିବେ। ପ୍ରତି ମାସରେ ଆପଣ ହଜାର ହଜାର ଲୋକ ଆପଣଙ୍କର ଆସିକିରି ଡିପୋଜିଟ୍ କରୁଛନ୍ତି। ଆପଣ ସେ କୋଟି କୋଟି ଟଙ୍କା ଯେଉଁ ବର୍ତ୍ତମାନ ଯେଉଁ ଫଣ୍ଡଟାକୁ ଆପଣ ଆପଣଙ୍କ ହିସାବରେ ୟୁଟିଲାଇଜ୍ କଲେ, କିନ୍ତୁ ଯେତେବେଳେ ଗୋଟେ ଗ୍ରାହକ 11 ମାସ ପରେ, 12 ମାସ ଯେତେବେଳେ ପୁରୁଛି, ଯେତେବେଳେ ଆସୁଛି ତାର ପ୍ରଡ଼କ୍ଟ ନେବା ପାଇଁ, ସିଏ ହାରାସ ହେଇକି ଯାଉଛି। ଆପଣ ତାକୁ ବିଭିନ୍ନ ପ୍ରକାରର ଆଳ ଦେଖେଇକି ତାକୁ ଠକୁଛନ୍ତି। ଯେମିତିକି ପୂର୍ବ ବର୍ଷ କିଛି ପ୍ରଡ଼କ୍ଟର 17% ରୁ 17.5%, 16% ଥିଲା ମେକିଂ, ଯେଉଁଟାକି ଆପଣ ଏଥର 19, 18 ଏଇ ଟାଇପ୍ର କରିଦେଇଛନ୍ତି। 2%, 3%, 4% ବଢ଼େଇ ଦେଉଛନ୍ତି। ତେଣୁ ଏମିତି ବିଭିନ୍ନ ପ୍ରକାର ଜିନିଷ ଯଦି ନେଉଛନ୍ତି, ତାହେଲେ ଆପଣ ସେ ବିଲ୍ଟା ଯେଉଁ ଦେଉଛନ୍ତି, ସେ ବିଲ୍ରେ କାହିଁ ଲେଖୁନାହାନ୍ତି? ସେ ବିଲ୍ରେ ମୁଁ ଯେଉଁ ଜିନିଷଟା ଆପଣଙ୍କୁ କହିଲି ଯେ ଆପଣ ଯଦି ପଇସା ନେଉଛନ୍ତି, ଆପଣ କହୁଛନ୍ତି ଯେ ଫ୍ୟାନ୍ସି ଜିନିଷ ଗୁଡ଼ାକ ଅଧିକା ପଇସା, ଏଇଆ ତ ଯଦି କହୁଛନ୍ତି, ତାହେଲେ ଆପଣ ସେ ବିଲ୍ରେ ଲେଖିକି ଦେଉନାହାନ୍ତି।
ତାହେଲେ ଦିନ ଦ୍ୱିପହରେ କଷ୍ଟମରଙ୍କ ଆଖିରେ
ଦିନ ଦ୍ୱିପହରେ କଷ୍ଟମରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ବଡ଼ ଦାଣ୍ଡ ଉପରେ ଏଇ ଲୁଟ୍ ଚାଲିଛି ଦୀର୍ଘ ଦେଢ଼ ବର୍ଷ ହେଲାଣି।
ସାରା ଭାରତରେ ତାହେଲେ, ସାରା ଭାରତରେ ଆର ଯେହେତୁ ଅଛି, ସବୁଠି ତାହେଲେ ହଉଥିବ।
ମୁଁ ଯେତିକି ଜାଣିଛି, ଓଡ଼ିଶାରେ ଯେତିକି ଯାହା ଜାଗାରେ ଅଛି, ଓଡ଼ିଶା ବାହାରେ ବି ଅଛି କି ଯୋଉଠି ବି ଅଛି, ପ୍ରତ୍ୟେକ ଜାଗାରେ ଏଇ ଜିନିଷ ଚାଲିଛି।
ଯୋଉ ଆଙ୍ଗୁଠି ଗେଞ୍ଜୁ, ସେଟା କୋଉ ଜୁଏଲାରୀ?
ଅରୁନ୍ଧତୀ ଜୁଏଲାରୀ। ଅରୁନ୍ଧତୀ ଜୁଏଲାରୀର ମାଲିକ ବ୍ରହ୍ମାନନ୍ଦ ମେହେର ଏଇ ଜିନିଷକୁ ସର୍ଟ ଆଉଟ୍ କରିବା ପାଇଁ ଇଭିନ୍ ପୁରୀକି ବି ଆସିଥିଲେ 5-6 ଦିନ ତଳେ।
ଆପଣଙ୍କ ସହିତ ବସିବା ପାଇଁ?
ମୋ ସାଙ୍ଗରେ ବସିବା ପାଇଁ। ଯେତେବେଳେ ମୋ ସାଙ୍ଗରେ ତାଙ୍କର ଯୋଗାଯୋଗ ନ ହୋଇପାରିଲା, ସିଏ ଅରୁନ୍ଧତୀ ଜୁଏଲାରୀର ଗୋଟେ ଷ୍ଟାଫଙ୍କ ମାଧ୍ୟମରେ ମୋତେ ଖବର ପଠେଇଥିଲେ। ମୁଁ ତାପରେ ତାଙ୍କୁ ଦେଖା ହେଇଥିଲି। ତାଙ୍କର ଜଣେ ଅପରେସନ ହେଡ୍ ନିରଞ୍ଜନ ବେହେରା, ତାଙ୍କ ସାଙ୍ଗରେ ମୁଁ ଦେଖା ହେଇଥିଲି। ସିଏ ମୋତେ କହିଲେ, ଜିନିଷଟା କେମିତି ସାର୍, ଜିନିଷଟା ଆମର ସେଲ୍ସ ଉପରେ ବହୁତ ପ୍ରଭାବ ପଡ଼ୁଛି, ତାହେଲେ ଆପଣ କେମିତି ଏଟାକୁ ସର୍ଟ ଆଉଟ୍ କରିବେ, କ'ଣ ଆପଣ ଚାହୁଁଛନ୍ତି? ମୁଁ ତାଙ୍କୁ ବି ସେଇ ଜିନିଷ କହିଥିଲି। ମୁଁ କହିଲି, ଦେଖନ୍ତୁ, ଅରୁନ୍ଧତୀ ଜୁଏଲାରୀର ସବୁଠୁ ବଡ଼ ଭୁଲ ହେଲା ଆପଣ ଲୋକଙ୍କୁ ଠକି ଠକି ଆସୁଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ପ୍ରଭୁ ଆପଣଙ୍କୁ ଦେଖନ୍ତୁ ଦେଖନ୍ତୁ, ଆପଣଙ୍କୁ ଧରେଇ ଦେଲେ। ଆପଣଙ୍କୁ ଯଦି ବଞ୍ଚିବାର ଅଛି, ପ୍ରଭୁଙ୍କୁ ଯାଇକି ଆଗ ଭୁଲ ମାଗନ୍ତୁ। ପ୍ରଥମେ ଆପଣଙ୍କ ମାଲିକଙ୍କୁ କୁହନ୍ତୁ, ମହାପ୍ରଭୁଙ୍କୁ ଯାଇ ଭୁଲ ମାଗିବେ। ମହାପ୍ରଭୁଙ୍କୁ ଭୁଲ ମାଗିଲା ପରେ ଦୀପଦାନ କରିବେ। ତାପରେ ଯେତେ କଷ୍ଟମରଙ୍କ ପଇସା ସେ ନେଇଛନ୍ତି ଠକିକିରି, ତାଙ୍କ ପଇସା ତାଙ୍କୁ ଫେରେଇବେ ଜିରୋ ସ୍କିମ୍ ନାଁରେ।
ଆଉ ଯଦି ନ ଫେରିବେ, ଆଗକୁ ଏ ଆନ୍ଦୋଳନ ଆଗକୁ ବଢ଼ିବ ଏବଂ ଅରୁନ୍ଧତୀ ଜୁଏଲାରୀ ବନ୍ଦ ହେବ।
ଧନ୍ୟବାଦ।
ଜୟ ଜଗନ୍ନାଥ।